ଗ୍ରାମୀଣ ଡ଼ାକ ସେବକ ମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। ଭାରତୀୟ ଡାକ ସେବା ବିଗତ 160 ବର୍ଷ ସଫଳତାର ଇତିହାସ। ଗ୍ରାମୀଣ ଡ଼ାକ ସେବକ ମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ। ଆମମାନଙ୍କ ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଆମ ଦେଶ ଡାକ ସେବା ସାରା ବିଶ୍ୱରେ ସମ୍ମାନିତ, ଉଚ୍ଚ ପ୍ରଶଂସିତ। କିନ୍ତୁ ଅତି ବିଡ଼ମ୍ବନାର ବିଷୟ, ଆମ୍ଭମାନଙ୍କ ସେବା ମୂଲ୍ୟହୀନ। ଦୀର୍ଘ ଦିନର ନିରବିଚ୍ଛିନ୍ନ ସେବା ବଦଳରେ ଆମମାନଙ୍କୁ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି ଏବଂ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ କ୍ରିୟାନ୍ୱିତ କରୁଥିବା ବେଳେ ଆମ୍ଭମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ନିଷ୍ଠୁର ମାନସିକତା ନିର୍ଯାତନା ଦେଉଛନ୍ତି, ଯାହାଫଳରେ ଆମ୍ଭମାନଙ୍କର ସହିବା ସୀମା ଅତିକ୍ରମ କରିସାରିଲାଣି। ବିଗତ ଦିନମାନଙ୍କରେ ଆମେମାନେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା, ଧର୍ମଘଟ କରିଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ ଦାବି ପୂରଣ କରିବାର ପ୍ରତିଶ୍ରୁତି ବଦଳରେ ବା ଆଳ ଦେଖାଇ ଘଉଡ଼ାଇ ଦେଇଛନ୍ତି। ବନ୍ଧୁଗଣ, ଏବେ ସମୟ ଆସିଛି ଆଉଥରେ ଆନ୍ଦୋଳନ ମାଧ୍ୟମରେ ଏହାର ପ୍ରତିରୋଧ କରିବା ଏବଂ ସର୍ବଭାରତରେ ସମସ୍ତ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପ୍ରଭ ଆହ୍ୱାନ କ୍ରମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଚାଲୁ ରହିବ ବୋଲି କହିଛନ୍ତି ଗ୍ରାମୀଣ ଡ଼ାକ ସେବକ। ତେବେ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡ଼ାକ ସେବକ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡ଼ାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡ଼ାକ ସେବାମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ, ଗ୍ରାଜୁଇଟିମାନଙ୍କୁ ଅଭ୍ଲ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କୁ ଜୁଲମ ବନ୍ଦ ହେଉ।
ନମସ୍କାର, ମୁଁ ସସ୍ମିତା ନାୟକ, ଗ୍ରାମୀଣ ଡ଼ାକ ସେବକ ଅଛି। ବର୍ତ୍ତମାନ ମୁଁ ପୋଷ୍ଟମାଷ୍ଟର ଇଏରେ ଅଛି, ଖେରଙ୍ଗ BPM ମୁଁ। ତ ବର୍ତ୍ତମାନ ଆମେ ଯେଉଁ ଅବସ୍ଥାରେ ଅଛୁ, ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଶୁଣୁନାହିଁ। ଆମର ନା ଆମକୁ 8 ଘଣ୍ଟା ଡ୍ୟୁଟି କରୁଛି, ନା ଆମକୁ ପେନସନ୍ ଦେଉଛି, ନା ଆମର ଗ୍ରାଚୁଇଟି ବଢ଼ୁଛି, ନା ଆମର ଯେଉଁ ଆମେ ଦାବି ରଖିଥିଲୁ 12, 24, 36 ଯେଉଁ ଦାବି ରଖିଥିଲୁ, ସେ ଦାବିରେ ବି କିଛି ଏପର୍ଯ୍ୟନ୍ତ 2018 ମସିହାରେ ପେ ଫିକ୍ସେସନ୍ରେ ଏଇ ଦାବିଟା ଥିଲା। 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଆମର ଥିଲା, କିନ୍ତୁ ସେ ଦାବି ବର୍ତ୍ତମାନ ସୁଦ୍ଧା ବି ଫାଇନାନ୍ସରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ବି ସେଇଟା ଇମ୍ପ୍ଲିମେଣ୍ଟ ହେଲା ନାହିଁ। ତ 8 ଘଣ୍ଟା ଡ୍ୟୁଟି ବି ଆମକୁ କରାଯାଉ ନାହିଁ। ତ ଆମେ ସାରା ଦିନ ଖଟିଲୁ ପଛେ, କିନ୍ତୁ ଆମେ 4 ଘଣ୍ଟାର ଦରମା ନେଉଛୁ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେଇଟା ଆମକୁ କ'ଣ ପାଇଁ ଏମିତି ଆମକୁ ହଇରାଣ କରୁଛି?
ମୋ ନାଁ ଆର୍ଯ୍ୟ କୁମାର ଅନୁଭବ କର। ମୁଁ ବାଲିଖଣ୍ଡ SO Srimantapur BO branch post officer BPM ଅଟେ। ଆଜି ଆମର ଏ ଷ୍ଟ୍ରାଇକ୍ ହେଉଛି ମିଳିତ କ୍ରିୟାନୁଷ୍ଠାନ କମିଟି ଗ୍ରାମୀଣ ଡ଼ାକ ସେବକ ଓଡ଼ିଶା ପରିମଣ୍ଡଳ ତରଫରୁ। ଏ ଷ୍ଟ୍ରାଇକ୍ ହେଉଛି ଆଜ୍ଞା ଆମ ପେଟ ପାଇଁ, ଆମ ଜୀବନ ଜୀବିକା ପାଇଁ। ଏ ଷ୍ଟ୍ରାଇକ୍ ହେଉଛି ଆମ ଦରମା ପାଇଁ। କାହିଁକିନା ଗୋଟେ GDS ଯେତେବେଳେ ସରକାରୀ ହିସାବ ଅନୁସାରେ 4 ଘଣ୍ଟା ସେମାନେ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ଆମେ 8 ଘଣ୍ଟାରୁ ଅଧିକ ସମୟ ଅଫିସରେ ବିତାଉଛୁ, ଅଫିସ ପାଇଁ କାମ କରୁଛୁ। ଆଧାର ଅପଡ଼େସନ୍ କତୁରୁ ଆରମ୍ଭ କରିକି ଚିଠି ବାଣ୍ଟିବା ଏବଂ CSC କାମ କରିବା, ଟ୍ରେନ୍ ଟିକେଟ୍ ବୁକିଂ କତୁରୁ ଆରମ୍ଭ କରି ଫସଲ ବୀମା କରିବା ଏବଂ ଟଙ୍କା ଲୋକଙ୍କୁ ଦେବା ନେବା ଏବଂ ମନି ଅର୍ଡ଼ର ପାର୍ସଲ ଗୁଡ଼ିକ ବାଣ୍ଟିବା ଆମ କାମ କରୁଛୁ। କିନ୍ତୁ ଆମକୁ ଏଥିପାଇଁ ଆମକୁ ଦରମା ମିଳୁନାହିଁ। ସବୁବେଳେ ଆମକୁ ନିଷ୍ପେଷିତ କରାଯାଉଛି। ଟାର୍ଗେଟର ଦ୍ୱାହି ଦେଇ ଆମକୁ ମାନସିକ ନିର୍ଯାତନା ଦିଆଯାଉଛି। ଗ୍ରୁପ୍ ଇନ୍ସୁରାନ୍ସ ଆମର ନାହିଁ। କାର୍ଯ୍ୟସ୍ଥଳରେ ଯଦି ଆମର କିଛି ଅଘଟଣ ହେଇଯାଉଛି, ମାତ୍ର 1.5 ଲକ୍ଷ ଟଙ୍କା ଆମ ପରିବାର ନେଇ ଚଳିବ। ରାସ୍ତାରେ ଜଣେ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା NHI ଦେଉଛି, କିନ୍ତୁ ଆମକୁ 1.5 ଲକ୍ଷ ଟଙ୍କା ଦେଉଛି। ଚିନ୍ତା କରନ୍ତୁ, ଆମେ ସରକାରୀ କଳରେ କାମ କରୁଛେ, ବେକରେ ଆମେ ଲଗାଉଛେ ଇଣ୍ଡିଆ ପୋଷ୍ଟର ଲୋଗୋ ଏବଂ ଛାତିରେ ପିନ୍ଧୁଛେ ଆମେ ହେଉଛି ଇଣ୍ଡିଆ ପୋଷ୍ଟର I card. ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ ଆମର ଏତିକି ଦାବି ରହିବ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହ ଶଙ୍କର ମହାକୁଡ଼ାଙ୍କ ରିପୋର୍ଟ, ବିଶେଷ ଖବର।